ଯେଉଁ ସ୍ଥାନରେ ପାନୀୟ ଜଳ ସମସ୍ୟା ରହିଛି, ତାର ତୁରନ୍ତ ସମାଧାନ କରିବା ପାଇଁ ସରକାର ଖରାଦିନ ଆରମ୍ଭରୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଅନେକ ସ୍ଥାନରେ ପାଣି ମୁନ୍ଦେ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ସାନ୍ତରାପୁର ପଞ୍ଚାୟତର ଏହା ଏକ ଉଦାହରଣ।
ପାଇପ୍ ଲାଇନ୍ ସଂଯୋଗ ହୋଇଛି, ଷ୍ଟାଣ୍ଡ ପୋଷ୍ଟ ଅଛି, ହେଲେ ଆସୁନି ପାଣି। କିନ୍ତୁ ଭାଙ୍ଗିରୁଜି ଗଲାଣି ଷ୍ଟାଣ୍ଡ ପୋଷ୍ଟ, ଅଚଳ ହୋଇପଡ଼ିଲାଣି ବିଦ୍ୟୁତ୍ ସଂଯୋଗ, ମଟର ବି ଅଚଳ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ବେହେରା ସାହିର। ପାଣି ମୁନ୍ଦେ ପାଇଁ ଲୋକେ କେମିତି ଡହଳ ବିକଳ ହେଉଛନ୍ତି, ଇଏ ହେଉଛି ତାର ଚିତ୍ର। 200ରୁ ଅଧିକ ଦଳିତ ପରିବାର ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗାଁରେ ଥିବା ନଳକୂଅରୁ ଯେତିକି ପାଣି ବାହାରୁଛି ସେଥିରେ ଶୋଷ ମେଣ୍ଟୁନି। ବାଧ୍ୟ ହୋଇ 1 କିଲୋମିଟର ଚାଲି ଚାଲି ଯାଇ ପାଣି ସଂଗ୍ରହ କରୁଛନ୍ତି ମହିଳା। କେବଳ ବେହେରା ସାହି ନୁହେଁ, ମଙ୍ଗଳା ଛକ ସାହି ଏବଂ ଅସୁରବାହାଳି ସାହିରେ ମଧ୍ୟ ସମାନ ଅବସ୍ଥା।
ତ 3-4 ମାସ ଖଣ୍ଡେ ହେଲାଣି ପାଣି ଆସୁନାହିଁ। ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଖାଇବା ପାଇଁ ଅନ୍ୟ କୂଅକୁ, ପୋଖରୀ, ଏ ଯେଉଁ ଧୋଇ ହେବା ପାଇଁ ଆଉ ଅନ୍ୟ କୂଅ ଟ୍ୟୁବୱେଲକୁ ଯାଉଛୁ ବହୁତ ଦୂରିଆ, 2-3 କିଲୋମିଟର। ପାଣିରେ ବହୁତ ଅସୁବିଧା ହେଉଛି।
ମୋର ତ ଆଜ୍ଞା ଅସୁରବାଳି ସାହି, ତାପରେ ମଙ୍ଗଳା ଛକ ଆଉ ଏ ବେହେରା ସାହିରେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯେତେ ସରପଞ୍ଚକୁ କହିଲା ବେଳେ ହଁ ହଁ କହୁଛି, କିନ୍ତୁ ସରପଞ୍ଚ ଆସୁନାହିଁ କି ଏଠି ଶୁଣୁନି। ଆଉ କାହାକୁ ଆଜ୍ଞା କହିମୁ ଆମେ? ସେଇଥିପାଇଁ ବହୁତ ଅସୁବିଧା। ଆମେ ଗୋଟେ ମୁଣ୍ଡା ସାହିରେ ତଳେ ଗୋଟେ ସେଇଠି ଟ୍ୟୁବୱେଲଟା ଅଛି, ସେଇ ଟ୍ୟୁବୱେଲଟାରୁ ଯାଇକି ପାଣି 2 ଗରିଆ 3 ଗରିଆ ଏମିତି ପାଣି ଆଣୁଛୁ, ଆଉ ତାପରେ ପୋଖରୀ ପାଣି ବି ବ୍ୟବହାର କରୁଛୁ।
ନଳକୂପ ମରାମତି ଏବଂ ପାଇପ୍ ଲାଇନ୍ ସଜାଡ଼ିବା ପାଇଁ ଗ୍ରାମବାସୀ ବାରମ୍ବାର ଗୁହାରି କରି ଆସୁଛନ୍ତି। ଲୋକ ପ୍ରତିନିଧି କି ପ୍ରଶାସନିକ ଅଧିକାରୀ କେହି ଯେମିତି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଘଟଣା ନେଇ ବିଡିଓ ମୁହଁ ଖୋଲିନଥିବା ବେଳେ ଆମେ ଏନେଇ ଘଟଗାଁ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ ଶୀଘ୍ର ସମସ୍ୟା ସମାଧାନ ହେବାର ପ୍ରତିଶ୍ରୁତି ଦେଇଛନ୍ତି ଯନ୍ତ୍ରୀ।
ତ 8-10 ବର୍ଷ ହେଲାନି ପାଣି ଆସୁଥିଲା ଟ୍ୟାପ୍ ପାଣି। ତାପରେ ଏଇନା ଟ୍ୟାପ୍ ବନ୍ଦ ହେଇଗଲା। ତାପରେ ଟ୍ୟାପ୍ ପାଣି ଖରାପ ହେଇଗଲା ଟ୍ୟାପ୍। ତାପରେ ସଜାଡ଼ିଲା ବେଳକୁ ବହୁତ ଦିନ ଲାଗିଗଲା, 10-15 ଦିନ। ତାପରେ ସଜାଡ଼ିଲା ବେଳକୁ ବି ପାଣି ଆଉ ଆସିଲା ନାହିଁ। ଦିନେ ଆସିଲା ପାଣି, ତାପରେ ଆଉ ଆସିଲା ନାହିଁ। ଆସିଲା ଯଦି ଖାଲି ନାଲି ପାଣି ବି ଆସିଲା।
PWC ଯେଉଁ ଅସନବାଳିଟା ସେଟା ଯେହେତୁ କମ୍ପ୍ଲେନ୍ ମୋ ପାଖକୁ ତ ପାଇନଥିଲି, ଆପଣ ଯଦି କହୁଛନ୍ତି ତାକୁ ମୁଁ ଇନକ୍ୱାରି କରିବି, ଯାଇକି କହିବି ଏବଂ ନିଜେ ହୟତ ଇନକ୍ୱାରି କରିବି। ଯଦି ପ୍ରୋବ୍ଲେମ୍ ଥାଏ ତାକୁ ସର୍ଟ ଆଉଟ୍ କରିବି। ଶୀଘ୍ର ଯେତେ ଶୀଘ୍ର ଲୋକ ପାଣି ପାଇବେ ତାର ବ୍ୟବସ୍ଥା କରିବି। ଆଉ
ତୁରନ୍ତ ପାଣି ସମସ୍ୟା ଦୂର ନହେଲେ ପଞ୍ଚାୟତ ସମେତ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି। ଘଟଗାଁରୁ ବିଶ୍ୱମିତ୍ର ପାତ୍ର, ନ୍ୟୁଜ୍ 7।